Hello guys, welcome and welcome back to Ritul Vlogs. ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଛତା ଧରିକି ଆକ୍ଚୁଆଲି ବ୍ଲଗ୍ କରୁଛି, କାହିଁକିନା ଏବେ ଜଷ୍ଟ ରିସେଣ୍ଟ ମାନେ ବର୍ଷା ହିଁ ପକାଉଛି, ଛାଡ଼ିନି, ବର୍ଷା ପକାଉଛି, ମାନେ ପୁରା କାଳବୈଶାଖୀ ଆସିଥିଲା। ଆଉ ଏ ବର୍ଷ ଏତେ ଆମ୍ବ ହେଇଛି, ମାନେ ଯେତେ ମାନେ ବହୁତ ଆମ୍ବ ଝଡ଼ିଗଲାଣି। ଏଠି ପାଖରେ ଆମର ଗୋଟେ ଗଛ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଗାଇସ୍, ଆମ୍ବ ଗଛଟା କେତେ ଆମ୍ବ ହେଇଥିଲା, ବହୁତ ସାରା ଆମ୍ବ ଝଡ଼ିଗଲାଣି। ମାନେ ଏତେ ଜୋରସୋର ପବନରେ ସବୁ ଆମ୍ବ ପୁରା ଝଡ଼ିଥିଲେ, ନେଇକି ଗଲେ ଆମ୍ବ। ଏଇଠି ଏତେ ତାର ବନ୍ଧା ହେଇଛି, ମୋତେ ଖାଲି ଡେଇଁକି ଯିବାକୁ ପଡ଼ୁଛି। ବର୍ଷାଟା ହେଉଛି ବୋଲି ମୁଁ ଛତାଟା ନେଇକି ଆସିଛି। ଛାଡ଼ିଗଲାଣି, ଚଳିବ, କାଢ଼ିଦେବା ଟିକେ। ବଢ଼ିଆ ଦେଖାଯାଉଛି ନା ଭିଉଟା? मौसम है बड़ा प्यारा। ଦେଖିପାରୁଥିବେ ପଛରେ ବହୁତ ବଢ଼ିଆ ଭ୍ୟୁ ଦେଖାଉଛି। ତ ଆଜିର ହେଲା ମେନ୍ ବ୍ଲଗ୍ଟା, ଆପଣ ଅବଭିୟସଲି ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ। ଆଜି ହେଉଛି ମୋ ଭଉଣୀ, ମୋ ସିଷ୍ଟରର ସାନ ଭଉଣୀର ବାର୍ଥଡେ, ମାନେ କାକାଙ୍କ ଝିଅଙ୍କ ବାର୍ଥଡେ। ତ ଆଉ ଟିକେ ପରେ ଆମେ ଯିବୁ ରେଡ଼ି ହେଇକି। ଆଉ ଆମେ ମାନେ ମୁଁ ଏକା ଯିବି, କାହିଁକିନା ମମି ନାହିଁ, ଗାଁକୁ ପଳେଇଛି। ଆଉ ଈଶାନ ଘର ତାଙ୍କର ବି ଗୋଟେ କୁଆଡ଼େ ମାନେ ଏକୋଇଶିଆ ପୂଜା ଅଛି, ମାନେ ତ ସେମାନେ ବି ଯିବେ। ତ ମୁଁ ଏକା ଯିବି। ଖୁଡ଼ି କହିଲେ, ନାଇଁ ଝିଅ, ଯେମିତି ହେଲେ ଆସିବ, ଯେହେତୁ ସେମାନେ ଏତେ ୱେଟ୍ କରୁଛନ୍ତି ଦିଦି ଆସିବେ, ଦିଦି ଆସିବେ। ଓବିୟସଲି ଦେଖିପାରୁଥିବେ, ଦେଖିଥିବେ ହିଁ ଆପଣମାନେ ମାନେ ମୋ ବ୍ଲଗ୍ରେ ସେଇ ଦୁଇ ଜଣଙ୍କୁ, କୁଲଫି ତ୍ରିଷାକୁ, ମାନେ ଏତେ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି। ଦିଦି କହିଲେ ତମେ, ଖୁଡ଼ି କହିଲେ ତମେ ନ ଆସିଲେ ଝିଅ ହେବନି ହିଁ ତାଙ୍କ ବାର୍ଥଡେ, ତମେ ଆସିବ ଯେମିତି ହେଲେ ବି। ମୁଁ କହିଲି ହଉ ଯିବି। ଆଉ ବର୍ଷାଟା ଛାଡ଼ିଗଲେ ମୁଁ ଯିବି ଟିକେ ଗିଫ୍ଟ କିଣିବାକୁ, ମାନେ କିଛି ଦେଖିବା। ମମି ତ ନାହିଁ, ମମି ଥିଲେ ଗୋଟେ ଭଲ ଗିଫ୍ଟ ଦେଇଥାନ୍ତି। ମୁଁ ଭାବୁଛି କ୍ଲଚର୍, ମାନେ ବୋଟ୍, କ୍ଲିପ୍ ସବୁ ଆଣିଥିବି, ସେଗୁଡ଼ା ଦେଇଥିବି, ପଛରେ ଭଲ ଗିଫ୍ଟ ଗୋଟେ ଦିଆହେବ ତାକୁ। ଆଉ ୱାଓ, ଏତେ ସୁନ୍ଦର ରେନବୋ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କାହିଁକିନା ବର୍ଷା ହେଉଛି ଆଉ ଏପଟେ ଖରା ହେଉଛି। ଏଇଟା ଦେଖନ୍ତୁ, ବହୁତ ଦିନ ପରେ ମୁଁ ରେନବୋ ଦେଖୁଛି, ସୁନ୍ଦର ଲାଗୁଛି। ମୁଁ ସେଠିକି ଗଲେ ଯାହା ଯେତିକି ବ୍ଲଗ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସେଠି ସନ୍ଧ୍ୟା ମାନେ 7ଟା ହେଇଗଲାଣି, ମୋର ଡେରି ହେଇଗଲା ଟିକେ, ଯେହେତୁ ଦୋକାନ ଯାଇଥିଲି। ଦୋକାନ ଆସିକି ଟିକେ ରେଡ଼ି, ମାନେ ପୂଜା କରିକି ଘରେ ରେଡ଼ି ହେଉଥିଲି। ତ ବାସ୍ ଖାଲି ପିଙ୍କ କଲର୍ କୁର୍ତ୍ତୀଟା ପିନ୍ଧିଦେଇଛି। ଆଉ ଏଇଟା ଗିଫ୍ଟ ପ୍ୟାକିଂ ମୁଁ ନିଜେ କରିଛି ଘରେ ଆଣିକି। ତ ଏଇଟା ଗୋଟେ ପେନ୍ ବି ତ୍ରିଷା ପାଇଁ। I Hope ତାକୁ ମାନେ ଗିଫ୍ଟଟା ଭଲ ଲାଗିବ। ତ ଯାଉଛି, ଡେରି ହେଇଗଲାଣି, ସେଠି ଗଲେ ଭିଡ଼ିଓ କରିବି।
ହ୍ୟାଲୋ ହ୍ୟାଲୋ, ଆଜି କାହା ବାର୍ଥଡେ ତେଜସ୍? କାହା ବାର୍ଥଡେ? ତୋର ନା ତ୍ରିଷା ଦିଦିର? ଦିଦିର ବାର୍ଥଡେ। ତେଜସ୍ର ଚୁଟି ଉଠିଗଲାଣି।
ଦେଲ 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 ଉ।
ସେଟା ତାକୁ ପିନ୍ଧେଇବୁ ନା, ସେଟା ସରପ୍ରାଇଜ। ଏଟା କୁଲଫିର ଗିଫ୍ଟ, ତୋ ପାଇଁ କ୍ରାଉନ୍ ଆଣିଛି।
ମୁଁ ଏଇଟା ତମକୁ ଦେଇଦେବି। ହ୍ୟାଲୋ।
ନହେଲେ ସେ ତାର ତ ଯାହା ହାପି ବାର୍ଥଡେ, ସିଏ happy birthday.
Happy birthday to you, happy birthday to you, happy birthday dear Trisha, happy birthday to you.
ସେଗୁଡ଼ା ନା କେକ୍ ଉପରେ ପଡ଼ିଯାଏ।
Happy birthday.
ଦେଖିବା, ଯଦି ମୁଁ ନ ପାଇଛି ଦେଖିବି।
କେକ୍ କଟିଂ ପରେ ଆମେ ଟିକେ ମଜାମସ୍ତି କରିଥିଲୁ। ମଜାମସ୍ତି ପରେ ଆମର ଏଇଠି ଖାଇବା ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ପୁରୀ, କ୍ଷୀରି, ପନିର ଆଉ ଛୋଲେ ତରକାରୀ ହେଇଥିଲା। ମାନେ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, କ୍ଷୀରିଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଆମେ ଦେଖନ୍ତୁ ତ୍ରିଷା ସହିତ ମାନେ ବସିକି ମଜା କରୁଛୁ। ତାପରେ ଯେହେତୁ 10 ଇୟର୍ସ ପୁରିଲା, ତାକୁ 10ଟା ମାଡ଼।
ଟିକେ ଖୁସି ହେଇସାରିଲା ପରେ କାନ୍ଦିବ।
ହଉ, ତ୍ରିଷାର ଖାଲି ଗିଫ୍ଟ ଆଜି ଆଉ ବାର୍ଥଡେ ବୋଲି ଦେଖ।
ସବୁ ମୋର।
ହଁ, 10 ଇୟର ହେଲା, ଏବେ 10ଟା ମାଡ଼।
ଆରେ ଆରେ।
ତୁ ଖାଇବୁ।
1, 2, 3, 4, 5, 6, 7, 7, 8,
ହେଲା। ତ ଆମେ ମାନେ ଏବେ ଏତେ ପୁରା ପେଟେ ଖାଇ ଦେଇଛୁ, ମିଲନ ମୋର ଟିକେ ଆସିଛୁ ବାହାରକୁ ନାଇଟ୍ ୱାର୍କ କରିବା ପାଇଁ। ବଟ୍ ଏଇଠି ଯେଉଁ ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି, ରୁହ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଜି ପୂର୍ଣ୍ଣିମା। ଏ ଭିଉଟା ମିଲନ ଭଲ ଆସୁଛି, ଦେଖ, ପୁରା ନଡ଼ିଆ ଗଛ।
ତମେ ତ ସାମସଙ୍ଗ ନା?
ୟେସ୍।
ତ ତମର ମୁଁ ତ ମେମୋରି ଫେମୋରି ଫୁଲ୍ ନାହିଁ।
ମିଲନ।
ଦେଖିବା କାର କୋଉଟା ଭଲ ଆସୁଛି ଫଟୋ ଉଠେ ଦେଖିବା।
ହଁ, ଚଲ।
ରୁହ, ମୋର ଭିଡ଼ିଓଟା କରେ।
ଆରେ, ମୋର ଏଇଠି ଏମିତିରେ ଭଲ ଆସୁଛି।
ତମର 4K 60 ହେଇପାରିବ?
ହୁଁ।
ନାଇଁ, ମୋର ତମର ସବୁ କେଟା ହଉଛି ଏଇଭଳି ଏଇ ଦେଖ।
ମୋର ସବୁ କେ ହେଇପାରିବ। ସେ ପାଠ ଲେଖିନି, +2 ଛୁଆ ପାଠ ଲେଖିନି। ତା ସାଙ୍ଗ ଫୋନ୍ କରିକି ରାତିରେ ମନେ ପକେଇଦେଲା। ହଉ, କଥା ହେ।
Good morning everyone. ତ ଏଇଟା ହେଲା ନେକ୍ସଟ ଡେର ଆକ୍ଚୁଆଲି ଭିଡ଼ିଓଟା। ଯେହେତୁ ଲେଟ୍ ହେଇଯାଇଥିଲା ରାତିରେ, ସେଦିନ ବାର୍ଥଡେ ରାତିରେ ମୁଁ ହେଲା ଖୁଡ଼ିଙ୍କ ଘରେ ରହିଯାଇଥିଲି, ବଡ଼ ଖୁଡ଼ିଙ୍କ ଘରେ ଶୋଇଥିଲି। ଡ୍ରେସ୍ ଚେଞ୍ଜ କରିକି ପୁଣି ସକାଳୁ ଆସିଲି, ମାନେ ପିଙ୍କ ଡ୍ରେସ୍ଟା ପିନ୍ଧିକି। ତାର ଦେଖିଲା ବେଳକୁ ଏଠି ତ୍ରିଶାର ଅନଲାଇନ୍ କ୍ଲାସ୍ ଚାଲିଛି। ସେ ଦେଖ, ମାନେ ଉପରେ ସ୍କୁଲ ଡ୍ରେସ୍ ପିନ୍ଧିଛି, ତଳେ ତାର ଗରମ ପ୍ୟାଣ୍ଟ ପିନ୍ଧିଛି। ଖୁଡ଼ି କହିଲେ, ଦେଖ, ତାର ଭିଡ଼ିଓ କରିଦିଅ। 7ଟା ବାଜିଗଲାଣି, ତ ସେଥିପାଇଁ ମୁଁ ବି ଘରକୁ ଯିବା ପାଇଁ ରେଡ଼ି ହେଇଯାଉଥିଲି।
ତ ମୁଁ ଏବେ ପଳେଇ ଆସିଲି ଖୁଡ଼ିଙ୍କ ଘରୁ। ଯେହେତୁ ପାଗଟା ଟିକେ ଏବେ କୋହଲା କରିଛି, ମାନେ ମେଘୁଆ ମେଘୁଆ କରିଛି ପାଗଟା, ମାନେ ଥଣ୍ଡା ଲାଗୁଛି, ଯେହେତୁ ମୁଁ ଟିକେ ନାଲି ଚାହା କରିକି ଆଗେ ପିଇବି। ତ କାଲିର ଯେତିକି ଯାହା ମୁଁ ଭିଡ଼ିଓ କରିଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ତ ପୁରା ତ୍ରିଶା ମୋତେ ବାର୍ଥଡେ ସରୁ ସରୁ, "ଦିଦି, ମୋ ଭିଡ଼ିଓ ଅପଲୋଡ଼ କଲ, ମୁଁ ଦେଖିବି।" ମୁଁ କହିଲି, ର, ଟିକେ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ତାର ସେ ପୁରା ଏକ୍ସାଇଟେଡ଼। ଏବେ ଆସିଲା, ତାର ଅନଲାଇନ୍ କ୍ଲାସ୍ ଚାଲିଥିଲା। ଏବେ ତ ସବୁ ଅନଲାଇନ୍ କ୍ଲାସ୍ ହେଇଯାଇଛି, ମାନେ 7ଟାରୁ 9ଟା ବୋଧେ। ସେ ତାର ଉପରେ ସ୍କୁଲ ଡ୍ରେସ୍, ଘରେ ତଳ, ମାନେ ତଳେ ଘର ପ୍ୟାଣ୍ଟ ପିନ୍ଧିକି ଅନଲାଇନ୍ କ୍ଲାସ୍ ବସିକି କରୁଥିଲା। ତାପରେ 7ଟା ପରେ ହେଇଗଲାଣି, ମୁଁ ବି ପଳେଇ ଆସିଲି। ମୁଁ କହିଲି, ନାଇଁ ଖୁଡ଼ି, ମୁଁ ଯିବି, ଯେହେତୁ ଲେଟ୍ ହେଇଗଲାଣି, ମୋର ବି କାମ ଅଛି, ମାନେ ପଢ଼ାପଢ଼ି କରିବାର ଅଛି। ମୁଁ ଗାଧେଇ ପାଧେଇକି ପୁଣି ମୋ କାମରେ ଲାଗିବି। ଖୁଡ଼ି ପୁରା ପୁରୀ, କ୍ଷୀରି, ତରକାରୀ ପ୍ୟାକ୍ କରିକି ଦେଇଛନ୍ତି। ଯାଉଛି, ମାନେ କ୍ଷୀରିଟା ବାସି ରହିଲେ ଭଲ ଲାଗେନି। ମୁଁ ଯାଉଛି ଏବେ ଗାଧେଇ ସାରିକି, ପୂଜା କରିସାରିକି, ଖାଇକି ତାପରେ ମୋ କାମରେ ଲାଗିଯିବି। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ଏତେ ଭିଡ଼ିଓ କରିପାରୁନି, ଯାହା ଖାଲି ସର୍ଟସ୍ ଭିଡ଼ିଓ ଗୁଡ଼ା। ଆଉ ଏବେ ବି କରି ବି ପାରିବିନି, ଯାହା ଏମିତି ବହୁତ ରେୟାର ଭିଡ଼ିଓ ହିଁ କରିବି। ମାନେ ଏବେ ଟିକେ ସିଡ୍ୟୁଲ୍ ସବୁ ଅଛି, ତ ସେଥିପାଇଁ ଏବେ ମାନେ ବହୁତ ରେୟାର ଭିଡ଼ିଓ କରିବି, ଯେତିକି ଯାହା ଟାଇମ୍ ମିଳିବ ପକେଇବି। ଆଉ ତ ମୋ ଚ୍ୟାନେଲଟିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye.